ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନକୁ। ବନ୍ଧୁ, ଆଜି ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଯେଉଁ ଟପିକ୍ ବର୍ତ୍ତମାନ ଚର୍ଚ୍ଚାରେ ଅଛି ଯେ ଡେଲିଗେସନ୍ ଟିମ୍ ଆଣ୍ଡ ଆଗାମୀ ଦିନରେ ନିଯୁକ୍ତି ଆସିବ କି ନାହିଁ। ତ ଏ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବି। ସମସ୍ତଙ୍କୁ ଆପଣଙ୍କ ନିୟମ ଯେ ଆପଣ A to Z kindly ଭିଡ଼ିଓଟି ଦେଖିବେ ଆଣ୍ଡ ସବୁକିଛି ନିଷ୍କର୍ଷ ଆପଣ ଜାଣିପାରିବେ। ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଏଇ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବହୁତ ଦିନ ଧରି ସଂଘ, ପାଖାପାଖି ଦେଖିବା ଦୀର୍ଘ 6 ବର୍ଷ ଧରି ଆଶାୟୀମାନେ ଅପେକ୍ଷା କରିଛନ୍ତି ଆଣ୍ଡ ଦୀର୍ଘ 3 ବର୍ଷ ଧରି ସଂଘ ରାସ୍ତାକୁ ଆସିଛି ଆଣ୍ଡ ସରକାରଙ୍କୁ ଭିକ୍ଷା ମାଗିଛି ଆଣ୍ଡ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି କି ବର୍ତ୍ତମାନ ପାଣିର ଗାର ସଦୃଶ। ବନ୍ଧୁ, ଯାହା ବି ଶୁଣାଯାଉଛି, ଅପଡେଟ୍ ଅଛି ଯେ କି 2023ରେ ଇଲେକ୍ସନ୍ ସମ୍ଭାବନା ବହୁତ ଅଧିକ। I mean, ସରକାର 2023ରେ ଇଲେକ୍ସନ୍ କରିବେ, ଯେଉଁଟା 24ରେ ଥିଲା, ଯାହାକି 23ରେ କରାଯିବ ବୋଲି ଶୁଣାଯାଉଛି। ଯଦି 23ରେ ଇଲେକ୍ସନ୍ ହୁଏ, ଏପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକ ନିଯୁକ୍ତି ସମ୍ପର୍କରେ କୌଣସି ଫାଇଲ୍ ପ୍ରୋଗ୍ରେସ୍ ହେଇନି। ଯାହା ଆମେ ଡେଲିଗେସନ୍ ଟିମ୍ ଯାଇଥିଲି, ମୁଁ ବି ଯାଇଥିଲି, କୌଣସି ପ୍ରୋଗ୍ରେସ୍ ହେଇନି। ସେଇ 35,000 ବଳକା ଶିକ୍ଷକ ଅଛନ୍ତି, ଯେପର୍ଯ୍ୟନ୍ତ ସେମାନଙ୍କୁ ଏନଗେଜ୍ କରାଯାଏ ନାହିଁ, ସେ ପର୍ଯ୍ୟନ୍ତ କିଛି ନିଷ୍କର୍ଷ ବାହାରିବ ନାହିଁ। ନିଯୁକ୍ତି ଆସିବାର ସମ୍ଭାବନା ବହୁତ କମ୍। ଯେଉଁମାନେ ଆପଣମାନଙ୍କୁ କହୁଛନ୍ତି ନିଯୁକ୍ତି ଆସିବ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣମାନଙ୍କୁ ଠକିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ଇମୋସନ୍ ସହିତ ଖେଳିବା ପାଇଁ ଚାହୁଁଛନ୍ତି। ମୁଁ ଜଣେ ଆସ୍ପିରେଣ୍ଟସ୍, ମୁଁ ଆପଣଙ୍କୁ କ'ଣ ପାଇଁ ମିଛ କହିବି? ମୋର ଜବ୍ ନିହାତି ନିଡେଡ଼। ସେଥିପାଇଁ ମୁଁ ପ୍ରତିଥର ପ୍ରତି ଷ୍ଟ୍ରାଇକ୍ରେ ଭୁବନେଶ୍ୱର ଯାଏ ଆଣ୍ଡ ବହୁତ ସଂଖ୍ୟକ ପିଲାମାନଙ୍କୁ ରିକ୍ୱେଷ୍ଟ କରେ। କେଉଁମାନେ କଥା ରଖନ୍ତି ନ ରଖନ୍ତି ତାଠୁ ଅଲଗା କଥା। ବନ୍ଧୁ, ନିଯୁକ୍ତି ବର୍ତ୍ତମାନ ଆମ ପାଇଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ନିଯୁକ୍ତି ସେତେବେଳେ ଆସିବ ଯେତେବେଳେ ଆମେ ମାସ୍ ଷ୍ଟ୍ରାଇକ୍ କରିବା, ଗୋଟେ ହ୍ୟୁଜ୍ ଷ୍ଟ୍ରାଇକ୍। ଆପଣ ଜାଣିଥିବେ, ଏ କିଛି ଦିନ ପୂର୍ବରୁ ଗୋଟେ କଥା ଭାଇରାଲ ହେଉଥିଲା ଯେ PIL ହେଇଛି, PIL case ହେଇଛି ସରକାରଙ୍କ ଉପରେ। ସେ ଅଗ୍ରୱାଲ ସାର୍ କେସ୍ କରିଛନ୍ତି, ଭିତ୍ତିଭୂମି ନାହିଁ, ଶିକ୍ଷକ ନାହାନ୍ତି, ନିଶ୍ଚିନ୍ତ ନିଷ୍କର୍ଷ ଆସିବ। ଆଜ୍ଞା, କିଛି ନୁହେଁ, ସେସବୁ ଜିରୋ। କେସ୍ର ଫଳ ଆସିସାରିଛି, ସେସବୁ ଜିରୋ। ସରକାର ଉପରେ କୌଣସି କାର୍ଯ୍ୟ, ଆପଣ କେସ୍ କରି କିଛି କରିପାରିବେନି ବନ୍ଧୁ, କେସ୍ କରି କିଛି କରିପାରିବେ ନାହିଁ। ନା ଆପଣ କୌଣସି MLA, କୌଣସି MP କି ଦେଖାଗଲେ କିଛି କରିପାରିବେ, ଏମିତି କିଛି ହେବନି ଆଜ୍ଞା। ଯେପର୍ଯ୍ୟନ୍ତ ହ୍ୟୁଜ୍ ଷ୍ଟ୍ରାଇକ୍, ହ୍ୟୁଜ୍ ମାସ୍ ନାହାନ୍ତି, ସେ ପର୍ଯ୍ୟନ୍ତ କିଛି କରିହେବନି। ବନ୍ଧୁ, ମୁଁ ଆପଣଙ୍କୁ ସତ କଥା କହିବାକୁ ରଖିବାକୁ ଚାହେଁ, ଏଇ ଗତ ଭିଡ଼ିଓରେ ମୁଁ ବି କ୍ଲାରିଫାଇ କରିଛି ଯେ ସରକାର କହିଥିଲେ 2-3 ବର୍ଷ, 2-4 ବର୍ଷ ଲାଗିଯିବ ଯେମିତି ସେମାନଙ୍କୁ ପ୍ରମୋସନ୍ ହେଇତେ। ମୁଁ ତାକୁ ସ୍ପଷ୍ଟ କରିବା ପାଇଁ ମୁଁ କହିଦେଲି 4 ବର୍ଷ। ଏଇ ଗୋଟିଏ ଭୁଲ ପାଇଁ ବହୁତ ଲୋକ ଆଲିଗେସନ୍ ମୋ ଉପରେ ଆଣୁଛନ୍ତି। ମୋର କହିବାର ଇଣ୍ଟେନସନ୍ ସେୟା ନୁହଁ ଯେ ପିଲାମାନେ ଘରେ ରୁହନ୍ତୁ, ପାଠ ନ ପଢ଼ନ୍ତୁ। ମୋର କହିବାର ଇଣ୍ଟେନସନ୍ ଏଇଆ, ମୋତେ ଯାହା ଫିଲ୍ ହେଲା ମୁଁ ସେଇ କହିଛି। ସରକାର ଯେଉଁ ସେକ୍ରେଟାରୀ ସହିତ ଆମେ ଆଲୋଚନା କରୁଥିଲେ, ତାଙ୍କର କୌଣସି ଇଣ୍ଟେନସନ୍ ନଥିଲା ଯେ ଆମେ ବାହାର କରିବା ପାଇଁ ପୋଷ୍ଟ। ତାଙ୍କ କଥା ମୋତେ ସେମିତି ଲାଗିଲା ଯେ ଆମକୁ ଏମାନେ ଜାଣିନାହାନ୍ତି, ଆମେ କ'ଣ ଗୋଟେ ଆସିଛୁ ଦେଖା କରିବା ପାଇଁ, ବହୁତ ଅଚିହ୍ନା ଆମେ ତାଙ୍କ ଯେମିତି ଲାଗିଲା। କ'ଣ ଏସବୁ, କ'ଣ ଷ୍ଟ୍ରାଇକ୍, କ'ଣ ପାଇଁ ଷ୍ଟ୍ରାଇକ୍ କରୁଛ, ଏଇସବୁ ମାନେ ଷ୍ଟ୍ରାଇକ୍ କରୁଛନ୍ତି, ଆମକୁ ଡାକିଛନ୍ତି ସେଠିକି ଆଲୋଚନା କରିବା, କ'ଣ ଷ୍ଟ୍ରାଇକ୍, କ'ଣ ଏଇ ଯେଉଁ ଜିନିଷପତ୍ର। ଆଉ ଆମେ କହିଲେ ପୂର୍ବରୁ ବିଷ୍ଣୁପଦ ସାର୍ ଥିଲେ ଆମ ଫାଇଲ୍ ପ୍ରୋଗ୍ରାମ ନା, ତାଙ୍କ ସହିତ ମୋର କୌଣସି କଥା ନାହିଁ। ସେ ଥିଲେ ତାଙ୍କ କଥା ଅଲଗା, ମୋ କଥା ଅଲଗା। ଏମିତି ସୋ ମେନି କ୍ୱେଶ୍ଚନ୍, ଯାହା ବି ମୋତେ ଲାଗିଲା ତାଙ୍କ କଥାରୁ ଯେ ସେ ନିଯୁକ୍ତି ଦେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଗୋଟେ କଥା ସେ କହିଥିଲେ ଯେ କି ଆମେ ଚାହୁଁଛୁ ନୂଆ ପିଲା ନେବା ପାଇଁ, ଆମେ ଚାହୁଁଛୁ ନୂଆ ପିଲା ନେବା ପାଇଁ, ହେଲେ ଆମେ ଉପାୟ ଶୂନ୍ୟ। ଏଇ ଯେଉଁ ଉପାୟ ଶୂନ୍ୟ, କେତେବେଳେ ଉପାୟ ଶୂନ୍ୟକୁ ତାଙ୍କୁ ଉପାୟ ମିଳିବ ବନ୍ଧୁ? ଯେତେବେଳେ ଉପରୁ ପ୍ରେସର ପଡ଼ିବ। ଉପରୁ ମାନେ ଆପଣ ବୁଝିପାରୁଥିବେ, ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ସାର୍ ହୁଅନ୍ତୁ କି ମାନ୍ୟବର 5T ସଚିବ VKC Pandian ହୁଅନ୍ତୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ହୁଅନ୍ତୁ, ଏମାନଙ୍କ ପ୍ରେସର ଯେପର୍ଯ୍ୟନ୍ତ ନ ପଡ଼ିଛି ସେ ପର୍ଯ୍ୟନ୍ତ ନା ପୋଷ୍ଟ କ୍ରିଏସନ୍ ହେବ ବା ଯେଉଁ ଭ୍ୟାକେନ୍ସି ବ୍ୟାକଲଗ୍ ପୋଷ୍ଟ ଅଛି ସେମାନେ ବାହାର କରିବେ। ବନ୍ଧୁ, କୌଣସି କେସ୍ ବା କୌଣସି ନେତାକୁ ଦେଖା କରିବା, କୌଣସି ମନ୍ତ୍ରୀକୁ ଦେଖା କରିବା, ଏମିତି କିଛି ସମ୍ଭବ ନୁହେଁ। ଯେପର୍ଯ୍ୟନ୍ତ ହ୍ୟୁଜ୍ ମାସ୍ର ଷ୍ଟ୍ରାଇକ୍ ନାହିଁ, ସେ ପର୍ଯ୍ୟନ୍ତ କିଛି କରିହେବନି। ଆଉ ସବୁଠୁ ଗୋଟେ ବଡ଼ କଥା ବନ୍ଧୁ, ଆପଣମାନେ ଜାଣିଥିବେ ଓଜେଇଟିର ଦୁଇ ଦୁଇଟା ଗ୍ରୁପ୍। ଏଇ ଉପରେ ଦେଖିପାରୁଥିବେ ଏ ଗ୍ରୁପ୍ ଗୁଡ଼ାକ। ଆଉ ଗୋଟେ ଗ୍ରୁପ୍ ଅଛି, ଯେଉଁ ଗ୍ରୁପ୍ 8300 କେତେ ମେମ୍ବର ଅଛନ୍ତି, ବହୁତ ପୁରୁଣା ଗ୍ରୁପ୍। ସେ ଜାଗାରେ ନା ଆମ ସେକ୍ରେଟାରୀ ଅଛନ୍ତି ଓଜେଇଟିର, ନା ପ୍ରେସିଡେଣ୍ଟ ଅଛନ୍ତି, ନା କେହି ମେମ୍ବର ଅଛନ୍ତି। ଯେଉଁମାନେ ବି ସେଠି ରାଜନୀତି କରୁଛନ୍ତି ନିଜକୁ ଆଡ଼ମିନ୍ ପାୱାର ରଖିକି, ସେମାନେ କେବଳ ସେମାନଙ୍କ, ଆପଣମାନେ ଦେଖିଥିବେ ମିଟିଂରେ, ଯେତେ ଥର ବି ମିଟିଂ ହେଇଥିବ ଆପଣମାନେ ନିଶ୍ଚିତ ଜାଣିଥିବେ, ସେମାନେ ସେମାନଙ୍କ ପାୱାର ଦେଖାନ୍ତି। ମାନେ ଯିଏ କହିବାକୁ ଚାହିଁବ ତାକୁ ମ୍ୟୁଟ୍ ମାରିଦେବେ, ଯେହେତୁ ଆଡ଼ମିନ୍ ସେମାନେ ଅଛନ୍ତି। ଆପଣ ଯେଉଁ ଡେଲିଗେସନ୍ ଟିମ୍ ନାଁରେ ଅପପ୍ରଚାର କରୁଛନ୍ତି, କାଇଣ୍ଡଲି ବନ୍ଦ କରନ୍ତୁ ଭାଇ। ଆମେ ଚାହୁଁଛୁ ନିଯୁକ୍ତି, ନୁହେଁ କି କାହାର ପପୁଲାରିଟି। ଆମେ ନିଯୁକ୍ତି ଚାହୁଁଛୁ। 40,000 ଆଶାୟୀଙ୍କ ଭାଗ୍ୟ ଆମ ସମସ୍ତଙ୍କ ଉପରେ ଡିପେଣ୍ଡ କରିଛି। ଆମେ ଚାହିଁଲେ ନିଯୁକ୍ତି ଆସିବ। ତ ପ୍ଲିଜ୍ ଆପଣ ସେମିତି ହୃଦୟ ବିଦାରକ ମେସେଜ କରନ୍ତୁ ନାହିଁ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଶାୟୀ ହ୍ୟାମ୍ପର ହେଉଛନ୍ତି। ସେ ଗ୍ରୁପରେ ଆପଣଙ୍କୁ ଡିମୋଟିଭେଟ୍ କରାଯାଉଛି ବିଭିନ୍ନ ପ୍ରକାର ମାନେ ମିଥ୍ୟା କଥା। ସରକାର କହିଛନ୍ତି ନିଯୁକ୍ତି ଆସିବେ, ଏଇଭଳିଆ କଥା ସେ ଗ୍ରୁପରେ ଭାଇରାଲ ହେଉଛି, ଯାହାକି ମୋ ପ୍ରୁଫ୍ ଅଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ସରକାର କହିଛନ୍ତି କି ଗୋଟେ ନିଯୁକ୍ତି, ଯଦି ସରକାର କହିଛନ୍ତି ନିଯୁକ୍ତି ଆସିବ, ଏଇ ଯେଉଁ ପାଲ ଉପରେ ଆପଣ ଦେଖିପାରୁଥିବେ, ଆଜି ଆମେ 11 ତାରିଖ ଷ୍ଟ୍ରାଇକ୍ କରିଥିଲୁ, ଆଜି 16 ତାରିଖ ହେଲାଣି, ପାଖାପାଖି 5 ଦିନ। ଏଇ ଯେଉଁ ପାଲ ଆପଣ ଦେଖିପାରୁଥିବେ ଉପରେ, ଏ ପାଲ ଉପରେ କ'ଣ ତା ମନକୁ ମନ ଶୋଉଛନ୍ତି? ଏଇ ଶୀତ କାକର ମଶା ଡାନ୍ସ, ଆପଣ ଦେଖନ୍ତୁ ଇମେଜଟି। ମୁଁ 3 ଦିନ ଶୋଇଛି ସେ ଜାଗାରେ। ଯେଉଁଦିନ ଆମ ଡେଲିଗେସନ୍ କଲା, ତାପରେ 2 ଦିନ ଶୋଇଛି। ମେନ୍ ଇଣ୍ଟେନସନ୍ ଥିଲା ଯେ ଆମେ ସେଠି ରହିଲେ ପିଲାମାନେ ଆକ୍ଟିଭ୍ ହେବେ ଆଣ୍ଡ ପିଲାମାନେ ଆସିବେ। ଦେଖନ୍ତୁ, ନିଯୁକ୍ତି ପାଇଁ ଆମେ କେତେ ପରିଶ୍ରମ କରୁଛୁ ବନ୍ଧୁ। ତ ଆପଣ ଏଇ ଇମେଜ୍ ଗୁଡ଼ା ଦେଖିପାରୁଥିବେ ଯେ କେତେ ଶୀତ କାକର ଥଣ୍ଡାରେ ଆପଣ ଘରେ ଶୋଉଛନ୍ତି। ସେଠି ଶୋଇବା ପାଇଁ ପାଲ ହିଁ ନାହିଁ। ଆମେ ତା ପାଲରେ ଗେଞ୍ଜି ଗୁଞ୍ଜାକି, ମୁଁ ବି 3 ଦିନ ଯେ ଥିଲି, ଆମେ ତା ପାଲରେ ଶୋଉଛୁ। ରାତି ହେଲେ ଯେତେବେଳେ 10ଟା 11ଟା ଯାଏ ରାସ୍ତାରେ ବସୁଥିଲେ, ତାପରେ ଅତ୍ୟଧିକ ଯେତେବେଳେ ଥଣ୍ଡା ହେଉଛି, ଆମେ ତା ପାଲର ଆକୁ ତାକୁ କହିକି ଆମେ ସେ ଜାଗାରେ ବସୁଛୁ। କଷ୍ଟ ଆମେ କରୁଛୁ ବନ୍ଧୁ, ଆମେ କୌଣସି ମିଛ କଥା କହୁନୁ। ଆମକୁ କୌଣସି ମାନେ ଆପଣ ଖରାପ ଭାବନ୍ତୁ ନ ଭାବନ୍ତୁ, ଡଜଣ୍ଟ ମ୍ୟାଟର। ଆମେ ଆପଣଙ୍କ କଥାରେ ନୁହଁ, ଆମର ମୁଖ୍ୟ ଲକ୍ଷ୍ୟ ନିଯୁକ୍ତି ବାହାର କରିବା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ବନ୍ଧୁ, ସରକାର ନିଯୁକ୍ତି ଦେବା ପାଇଁ ଚାହୁଁନାହାନ୍ତି। କାରଣ ଆ ପୂର୍ବରୁ ଯେଉଁ ବିଧାନସଭାରେ ମନ୍ତ୍ରୀ ପ୍ରଶ୍ନ କରାଯାଇଥିଲା ମନ୍ତ୍ରୀକି, ବିଧାନସଭାରେ ମନ୍ତ୍ରୀ ସିଧାସଳଖ ଉତ୍ତର ରଖିଲେ ଯେ କୌଣସି ଅନୁମୋଦିତ ପଦବୀ ନାହିଁ, I mean କୌଣସି ଭ୍ୟାକେନ୍ସି ନାହିଁ, ଆପଣ ଯେତିକି ସାଙ୍କସନ୍ ହେଇଥିଲା। ଏକ୍ଜାକ୍ଟ କଥା ଶିକ୍ଷା ସଚିବ ବି ରଖିଲେ ଯେ କୌଣସି ପୋଷ୍ଟ ତୁମ ପାଇଁ ନାହିଁ, ବଳକା ଆହୁରି 35 ଶିକ୍ଷକ ଅଛନ୍ତି, ତାକୁ କେମିତି ଆମେ ଏନଗେଜ୍ କରିବା, ତାପରେ ଆପଣଙ୍କ କଥା ଚିନ୍ତା କରିବା। ଏଇ ଦେଖନ୍ତୁ, ଏଇ ଯେଉଁ ବଳକା ଶିକ୍ଷକ ଅଛନ୍ତି 35, ତାଙ୍କୁ ଏନଗେଜ୍ କରିବା ପାଇଁ 2-4 ବର୍ଷ ଲାଗିଯାଏ। ମୁଁ ସେଥିପାଇଁ କହିଲି 4 ବର୍ଷ। ଏଇଟା ହେଲା ମୋ କଥାର ଇଣ୍ଟେନସନ୍। ଆଉ ଯେଉଁମାନେ ଭୁଲ ଭାବୁଛନ୍ତି ଭାବନ୍ତୁ, ମୋର ସେଥିରେ ଯାଏ ଆସେ ନାହିଁ ବନ୍ଧୁ। ମୋର ମେନ୍ ଇଣ୍ଟେନସନ୍ ହେଲା ଆମ ନିଯୁକ୍ତି ବାହାରୁ। ମୋର ଏଥିରେ ଯାଏ ଆସେ ନାହିଁ। ମୁଁ କୌଣସି କୋର୍ସ ବିକ୍ରି କରୁନି କି ମୁଁ ଜଣେ ଆସ୍ପିରାଣ୍ଟସ୍ ନୁହେଁ କି ମୁଁ ଏଜ୍ ଏ ଆସ୍ପିରାଣ୍ଟସ୍ ମୋର ମୁଖ୍ୟ ଲକ୍ଷ୍ୟ ହେଲା ଯେ ପିଲାମାନଙ୍କୁ ଏକତ୍ରିତ କରିବା। ଆଉ ଏହା ପାଇଁ ଚରମ ସୀମା ପର୍ଯ୍ୟନ୍ତ, ଲୋକଙ୍କ ଗୋଡ଼ ଧରିବା ପର୍ଯ୍ୟନ୍ତ ପଶେଇମିନି, ପିଲାମାନଙ୍କ ଗୋଡ଼ ଧରିବା ପର୍ଯ୍ୟନ୍ତ ପଶେଇମିନି। ଆର୍ ମୁଖ୍ୟ ଲକ୍ଷ୍ୟ ଆମେ ନିଯୁକ୍ତି ବାହାର କରିବା ଆଉ ସମସ୍ତେ ଆସିବ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ବର୍ତ୍ତମାନ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ବର୍ତ୍ତମାନ ସରକାର 23ରେ ଇଲେକ୍ସନ୍ କରିବେ ବୋଲି ଯୋଜନା ରଖିଛନ୍ତି। ଆଣ୍ଡ ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଅନ୍ତି ଆଣ୍ଡ ତାକୁ ଫାଙ୍କି ଦିଅନ୍ତି। ଆପଣମାନେ ଜାଣିଥିବେ, ପ୍ରତି ମୋମେଣ୍ଟରେ ସେକ୍ରେଟାରୀ ଚେଞ୍ଜ ହୁଅନ୍ତି। ଆପଣ ଜାଣିଥିବେ, ପୂର୍ବରୁ ବିଷ୍ଣୁପଦ ସେଠୀ ସାର୍ଙ୍କ କଥା ଜାଣିଥିବେ। ତାଙ୍କୁ ଆମେ ଫାଇଲ୍ ଦେଇଥିଲୁ। ସେମାନେ କହିଲେ କି ଆମେ ପାଖାପାଖି 10,000 ପୋଷ୍ଟ ଡିସେମ୍ବର ମାସ ସୁଦ୍ଧା କାଢ଼ୁଛି, ନୋ ଟେନସନ୍, ପଢ଼ାପଢ଼ି କର। ତ ସେଇ ଅନୁସାରେ ସିଲାବସ୍ ବି ରେଡ଼ି ହେଇଗଲା। ଦେନ୍ TBW ବାହାରିଲା, ସମସ୍ତେ ପଢ଼ାପଢ଼ି କଲେ। ଯିଏମାନେ କୋର୍ସ ନେବା କଥା କୋର୍ସ ନେଲେ, ଯେଉଁମାନେ କୋର୍ସ ବିକିବା କଥା ବିକ୍ରି କଲେ। କିନ୍ତୁ ବର୍ତ୍ତମାନ ସେଇ ସଚିବ ଆଉ ନାହାନ୍ତି। ସେ ସଚିବକୁ ଚେଞ୍ଜ କରାଯାଇଛି। ନୂଆ ସଚିବ ଆସିଛନ୍ତି, IAS ଆମର ଯିଏ ଅଛନ୍ତି, ମ୍ୟାଡ଼ାମ୍ ଜଣେ ଅଛନ୍ତି, ସିଏ ଆସିଛନ୍ତି। ତାଙ୍କୁ ଯେତେବେଳେ ପଚରାଯାଉଛି, ମ୍ୟାଡ଼ାମ୍, ଆମ ଫାଇଲ୍ କେତେ ନା, ମୁଁ ସେ ବାବଦରେ ଅପଡ଼େଟ୍ ନୁହଁ। ମୋତେ ନୂଆ କରି ମାନେ ପୁରା ମୂଳଠୁ ଗାଇତେ ପଡ଼ିବ ଯେ ଆମେ ଏତିକି ମସିହାରୁ ଏତିକି ସଂଖ୍ୟକ ଶିକ୍ଷକ ଆଶାୟୀ ଅଛନ୍ତି, ଆମେ ଏଇ ମନ୍ତ୍ରୀକୁ ଦେଖା କରୁଛୁ, ଆମର ଏତିକି ବର୍ଷ ହେଲା ଆସିନାହିଁ, ଏଇ ରେସିଓରେ ଏଇ ରେସିଓ, ଏଇ କଥା କହିକି ଆସିଲେ। ପୁଣି 2 ଦିନ ପରେ ସେ ସଚିବ ଚେଞ୍ଜ। ମାନେ ବୁଝିପାରିଲେ ତ? ଏଠି ସଚିବଙ୍କ ସ୍ତରରେ କିଛି କାର୍ଯ୍ୟ ହେଇପାରିବ ନାହିଁ। ସ୍ପଷ୍ଟ କଥା ମୁଁ କହୁଛି, କାଇଣ୍ଡଲି ମନ ଦେଇ ଶୁଣନ୍ତୁ ଆଣ୍ଡ ମୋର ଟୁ ମୋର ଭିଡ଼ିଓକୁ ସେୟାର କରିବେ। ମୋର ସବସ୍କ୍ରିପସନ୍ ପାଇଁ ନୁହେଁ, ଇନଫର୍ମେସନ୍ ସମସ୍ତଙ୍କୁ ସଠିକ୍ ପହଞ୍ଚୁ, ସମସ୍ତଙ୍କୁ ବିନିଯୋଗ, ସମସ୍ତଙ୍କୁ ଆପଣଙ୍କ ନିୟମ ଯେ ଆପଣ ପ୍ରତ୍ୟେକ ଆସ୍ପିରାଣ୍ଟସ୍କୁ ଏ ଭିଡ଼ିଓ ସେୟାର କରିବେ। ପ୍ରତି ମୋମେଣ୍ଟରେ ସଚିବ ଚେଞ୍ଜ ହେଉଛନ୍ତି। I mean ଆମେ ଏଠୁ ସ୍ଥିର ହେଲେ ଯେ ସଚିବଙ୍କ ଦେଇ ଆଉ କାମ କିଛି ହେବ ନାହିଁ। ମୁଖ୍ୟ ଲକ୍ଷ୍ୟ କ'ଣ ନା ସେଇ ଜାଗାକୁ ଆମେ ଏତେ ଆମାଉଣ୍ଟର ହଙ୍ଗର ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ବି ପଛେଇବାନି, ଯେଉଁଠିକି ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ସାର୍ ଆସନ୍ତୁ କିମ୍ବା ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ସାର୍ ଆସନ୍ତୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ବା ମାନ୍ୟବର 5T ସଚିବ ଭି.କେ. ପାଣ୍ଡିଆନ, ଏମାନଙ୍କ ପାଖରେ କଥା ପହଞ୍ଚିବା ଦରକାର। ଏମାନଙ୍କ ପାଖରେ କଥା ସେତେବେଳେ ପହଞ୍ଚିବ ଯେତେବେଳେ ରାଜଧାନୀର ଲୋୟର ପିଏମ୍ଜିରେ 5000ରୁ 10,000 ଆସ୍ପିରାଣ୍ଟ ପଛରେ ଥିବେ ଏବଂ ଅହରାତ୍ର କେବଳ 2 ଦିନ, କେବଳ 2 ଦିନ ଷ୍ଟ୍ରାଇକ୍ କରିବେ, ପୋଷ୍ଟ କ୍ରିଏଟ୍ ହେବ। ଆପଣ ଭାବୁଛି ପୋଷ୍ଟ କୁଆଡ଼େ ଗଲା? ଅଚାନକ ପୋଷ୍ଟ ଆସିବ, ପୋଷ୍ଟ କ୍ରିଏସନ୍ ହେବ। ଆପଣ ଜାଣିଛନ୍ତି, ହାଇସ୍କୁଲରେ ଯେଉଁ ଶିକ୍ଷକ ନିଯୁକ୍ତି ଆଗରୁ ହୁଏ 400, 500, ହଜାରର ହାଏଷ୍ଟ 1900, ବର୍ତ୍ତମାନ 20,000 ନିଯୁକ୍ତି। How it is possible? Creation ହେଲା ପୋଷ୍ଟ। ଆମର ବି ପୋଷ୍ଟ ଅଛି, ଯାହା RTI ତଥ୍ୟ କହୁଛି। RTI ତଥ୍ୟ କହୁଛି 28,000 ଅଛି, କିନ୍ତୁ ତାଠୁ ଅଧିକ ପୋଷ୍ଟ କ୍ରିଏସନ୍ ହେଇପାରିବ। ଯେଉଁମାନେ ପ୍ରମୋସନ୍ ହେଇନାହାନ୍ତି ତାଙ୍କୁ ଥାଉ, ପରେ ପ୍ରମୋସନ୍ କରାଯିବ। ସେଇ ଯେଉଁ ଫାଙ୍କା ପଦବୀ ଯେତିକି ଅଛି ସେତିକି ଆମକୁ ପୋଷ୍ଟ ଦିଆଯାଉ ନା, ପରେ ପ୍ରମୋସନ୍ କରିବେ ତାଙ୍କ ଟର୍ମ ହେଲେ।
ଆମେ କ'ଣ 6 ବର୍ଷ ହେଲା ବସିଥିବୁ ଏମିତି? ବୟସ ବଢ଼ୁଛି ବନ୍ଧୁ। ଆପଣମାନେ କାହାର ବୟସ ହେଇଛି ମୁଁ ଜାଣିନି। ବହୁତ ଆସ୍ପିରାଣ୍ଟସ୍ ଅଛନ୍ତି, ବୟସ ତାଙ୍କର ବଢ଼ିଗଲାଣି। କ'ଣ କରିବେ? ଘରର ବୋଝ, ଘରର ବଡ଼ ଛୁଆ ହେଇଥିବେ କିମ୍ବା ବିଭିନ୍ନ ପ୍ରକାର କଥା କେମିତି ସହ୍ୟ କରିବେ ବନ୍ଧୁ? ଏଇ ଆପଣମାନଙ୍କର ଗୋଟେ ଗୋଟେ ନେଗ୍ଲିଜେନ୍ସ ପାଇଁ ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରିବି ବନ୍ଧୁ, କେତେ ଦିନ ନିଜ ସହ ଠକିବେ? କେତେ ଦିନ ନିଜକୁ ଲୁଚେଇ ରଖିବେ? ମାନେ ମୋ ପେଟ କାଟୁଛି, ଝାଡ଼ା ହେଉଛି, ମୋ ମାମୁଁ ବାହାଘର, ମୋ ମାଇଁଙ୍କ ଡେଲିଭରି, ଏସବୁ ବାହାନା ରଖନ୍ତୁ। ବହୁତ ପିଲା ଅଛନ୍ତି ସ୍ୱାର୍ଥ। ଆରେ ସ୍ୱାର୍ଥ କେତେ ଦିନ ବନ୍ଧୁ? କେତେ ଦିନ ସ୍ୱାର୍ଥରେ ବଞ୍ଚିବେ? ହେ, ତୁ ଯାଉଛୁ ଯା, ମୁଁ ଯିବିନି, ବାହାରିବନି ତ। ଏଇ ନେଗେଟିଭ୍ କ'ଣ ପାଇଁ ବନ୍ଧୁ? ଓଡ଼ିଶାରେ ସବୁ କିଛି ସମ୍ଭବ। ସେ କେବଳ ଏକତ୍ରିତ ପାଇଁ ନୁହେଁ କି ଫାଇଲ୍ ପ୍ରୋଗ୍ରେସ୍। କୌଣସି RTI ତଥ୍ୟ ବା କୌଣସି କେସ୍ ସରକାରଙ୍କ ଉପରେ ଇମ୍ପାକ୍ଟ ପକାଇବନି ବନ୍ଧୁ। କେବଳ ହ୍ୟୁଜ୍ ଆମାଉଣ୍ଟର ମାସ୍ ଷ୍ଟ୍ରାଇକ୍। ଯେଉଁମାନେ ଓଟେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ବି ଓଟେଟ୍ 3 ବର୍ଷ ହେଲା କ୍ଲିୟର କଲିଣି। ଲାଭ କ'ଣ ବନ୍ଧୁ? ମୁଁ ବି ବେକାର ଅଛି ନା? ଆପଣ ବି ଓଟେଟ୍ କ୍ଲିୟର କରିବେ, ବେକାର ହେଇକି ବସିବେ ବନ୍ଧୁ। ଏଇ ହେଉଛି ସେଇ ସମୟ ବନ୍ଧୁ। ୱାନ୍ସ ଆମ ହାତରୁ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ନୁହଁ, ଏଇଟା ହେଉଛି MLA MP election, ସରକାରଙ୍କ ଇଲେକ୍ସନ୍। ଯଦି ୱାନ୍ସ ଇଲେକ୍ସନ୍ ପଳେଇ ଯାଉଛି, ତାହେଲେ ଆପଣ ଯେତେ କାନ୍ଦିଲେ ବି ନା, ଏଇ କେହି ବି ଆପଣଙ୍କ କଥା ଶୁଣିବେନି ନା। ସେ ଆପଣଙ୍କ ଗାଁର ସରପଞ୍ଚ ହଉ ନା ଆପଣଙ୍କ ପଞ୍ଚାୟତର ପଞ୍ଚାୟତ ସମିତିର ପ୍ରେସିଡେଣ୍ଟ ହୁଅନ୍ତୁ କିମ୍ବା ଯିଏ ବି, କେହି ଆପଣଙ୍କ କଥା ଶୁଣିବେନି। ୱାନ୍ସ ଇଲେକ୍ସନ୍ ଯାଉଛି ମାନେ କିଛି ବି। ଆପଣ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ଦୀର୍ଘ 27 ଦିନ ଧରି ଅଙ୍ଗନବାଡ଼ି କର୍ମୀମାନେ ସେଠି ବସିଛନ୍ତି। ଏଇ ଷ୍ଟ୍ରେନ୍ଥ ଆପଣଙ୍କୁ ତ କେବଳ 2 ଦିନ ମଗାଯାଉଛି ବନ୍ଧୁ। ବିଭିନ୍ନ ପ୍ରକାର ବାହାନା ଛାଡ଼ନ୍ତୁ। ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ମେମ୍ବର ଆକ୍ଟିଭ ହୁଅନ୍ତୁ ଯଦି ନିଯୁକ୍ତି ଚାହାନ୍ତି। ନିଯୁକ୍ତି ଏବେ ବି ଆସିବାର ସମ୍ଭାବନା ନାହିଁ। ଯେଉଁମାନେ ବି ଆପଣଙ୍କୁ ଟାଉଟରି କରୁଛନ୍ତି, ପୁଖ ଟାଉଟର, ମହା ଟାଉଟର ସେମାନେ, ଯେଉଁମାନେ ଭାବୁଛନ୍ତି ନିଯୁକ୍ତି ଆସିବ। କେହି ଗ୍ୟାରେଣ୍ଟି ଦେଇପାରିବେ ଯେ ଆଗାମୀ 6 ମାସ ଭିତରେ ନିଯୁକ୍ତି ଆସିବ? ଯଦି 6 ମାସ ଭିତରେ ନିଯୁକ୍ତି ଆସିବ, ଏପର୍ଯ୍ୟନ୍ତ କ'ଣ ପାଇଁ ଡିକ୍ଲେୟାର କରାଯାଉନି? ସେଦିନ ସଚିବ ଯାଇଲେ କହିଥାନ୍ତେ ତ, ଓଟେଟ୍ ପରେ ଆପଣଙ୍କର ଆସିବ ଯେଠି। ସେ ବାବଦରେ ତ ଆଲୋଚନା ହିଁ କଲେନି। ସେମାନେ ନିଯୁକ୍ତି ଦେବା ପାଇଁ ଚାହାନ୍ତିନି। ତ ମେନ୍ କଥା ହେଲା ଆମର ମାସ୍ ନାହିଁ। ଯେପର୍ଯ୍ୟନ୍ତ ଆମେ ମାସ୍ ଦେଖେଇ ପାରୁନେ, ସେ ପର୍ଯ୍ୟନ୍ତ କିଛି କରିହେବନି ବନ୍ଧୁ। ତ ସମସ୍ତଙ୍କୁ ମୁଁ ବିନୀତ ଅନୁରୋଧ କରିବି, ଆପଣ ଯିଏ ବ୍ୟାଚ୍ ହେଇଥାନ୍ତୁ, ଆପଣ ତଳ ବ୍ୟାଚ୍ ଥିବେ ଆଣ୍ଡ ଆପଣଙ୍କର ଉପର ବ୍ୟାଚ୍ ଥିବେ, ତ ସମସ୍ତେ ଆକ୍ଟିଭ୍ ହୁଅନ୍ତୁ। ବର୍ତ୍ତମାନ ଓଜେଟ୍ର ପାଲ ଏବେ ବି ପଡ଼ିଛି। ପାଖାପାଖି 6-7 ଦିନ ଧରି ସେମାନେ 2-4 ଦିନ ଧରି ବସୁଛନ୍ତି। ମଝିରେ ଗୋଟେ ହଙ୍ଗର ଷ୍ଟ୍ରାଇକ୍ ନେବ, ମାନେ ବଡ଼ ହ୍ୟୁଜ୍ ବା କ୍ରାଉଡ୍ ଷ୍ଟ୍ରାଇକ୍ ନେବ ବହୁତ ଦିନ, ମାନେ ଏ କିଛି ଦିନ ଭିତରେ। ତ ସମସ୍ତେ ଆକ୍ଟିଭ୍ ହୁଅନ୍ତୁ ଯଦି ଭାବୁଛନ୍ତି ନିଯୁକ୍ତି ଆସିବ। ଏଥର ଯଦି ବାହାନା କରନ୍ତି, ସତକଥା ବନ୍ଧୁ, ଓଜେଟା ଯେଉଁ ସଂଘ ଥିଲା ସେ ଭାଙ୍ଗିଯିବ। ୱାନ୍ସ ଗୋଟେ ଜିନିଷ ଭାଙ୍ଗିଗଲା ପରେ ତାକୁ ଗଢ଼ିବା ବହୁତ କଷ୍ଟ। ସତରେ ବନ୍ଧୁ, ଗୋଟେ ସଂଘ ଭାଙ୍ଗିଗଲା ପରେ ତାକୁ ଗଢ଼ିବା ବହୁତ କଷ୍ଟ। ଏଣିକି ଆପଣଙ୍କ ଇଚ୍ଛା, ଆପଣ କ'ଣ କରିବେ, ଆପଣ କେତେ ମାତ୍ରାରେ ସହଯୋଗ କରିବେ। ସମସ୍ତଙ୍କୁ କହିବି ନିଜର ମତାମତ ରଖିବେ ଆଣ୍ଡ ଭିଡ଼ିଓ ମୋର ଟୁ ମୋର ସେୟାର କରିବେ। ନିଯୁକ୍ତି ଆସିବ ସେତେବେଳେ ଯେତେବେଳେ ଆମେ ଆମର ମାସ୍ ଦେଖିବା ନା। ଏଠି କୌଣସି RTI file ସରକାରଙ୍କୁ ନିଯୁକ୍ତି ଆସିବାରେ ବାଧ୍ୟ କରିବ ନା କୌଣସି କେସ୍। ସରକାର ଚାହିଁଲେ ଏ କେସ୍କୁ ଫୁଁ କରି ଉଡ଼େଇ ଦେବେ ଆଣ୍ଡ ସରକାର ଚାହିଁଲେ ହଜାର ହଜାର RTI file ଗାଦି କରିଦେଲେ ବି ସରକାରଙ୍କର କିଛି ଇଫେକ୍ଟ ପଡ଼ିବନି। ଏଠି କେବଳ ମାସ୍ ଦରକାର, କେବଳ ମାସ୍, ଓନ୍ଲି ମାସ୍। ଯେଉଁମାନେ ଆକ୍ଟିଭ୍ ହେଇନାହାନ୍ତି, କାଇଣ୍ଡଲି ଆକ୍ଟିଭ୍ ହୁଅନ୍ତୁ ଆଣ୍ଡ ଭିଡ଼ିଓଟି ମୋର ମୋର ସେୟାର କରନ୍ତୁ। ଆଜି ପାଇଁ ଏତକ, ପୁଣି ଦେଖା ହେବ ନେକ୍ସଟ।